ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଆଉ ଆଜି ଆମର ଅର୍ଗାନାଇଜର ମାନେ ଦିଲସେ ମେଲୋଡ଼ିର ଆମର ଅର୍ଗାନାଇଜର ସୋନୁ ଭାଇ ଆକ୍ଚୁଆଲି ଭିଡ଼ିଓରେ କେବେ ନାଇଁ ଆସିଥାଇ, ଆଜି ଫାଷ୍ଟ ଆସିଲା ଆମର ବ୍ଲଗ୍ରେ।
ହାଇ ଫ୍ରେଣ୍ଡସ୍,
ତ କାଣା କିଛି କୁହ ଆମର ଦର୍ଶକ ମାନକେ।
କାଣା କହିବି, ଆଜି ଆମର ପ୍ରୋଗ୍ରାମ ଥିଲା ଡହରିଗୁଡ଼ାରେ। ଆରେ ପ୍ରୋଗ୍ରାମ ସରିଲା, ସରେ କରି ବାହାରୁଛୁ। ପିଲାମାନେ ଇଆଡ଼େ ସବୁ ରେଡ଼ି ହେଇଗଲା, ଗାଡ଼ି ବି ରେଡ଼ି ହେଇଗଲା, ବାହାରୁଛୁ ଏଇଟା। ଆରେ ଏଇଟା ପେଟ୍ ମାଷ୍ଟର ବେଶୀ ଟିକେ ଖୁସିରେ ଅଛନ୍।
ଆମର ନେକ୍ସଟ ପ୍ରୋଗ୍ରାମ କେବେ କେନେ ଅଛି କହିଦିଅ ଟିକେ।
ନେକ୍ସଟ ପ୍ରୋଗ୍ରାମ ଅଛି ସେ ଗାଁ ତ ମୁଁ ଜାଣି, ଜପାଟନା ଏରିଆ ଗୋଟେ ଅଛି।
8 ତାରିଖ, 8 ତାରିଖ ଆମର ଏକଟାଗୁଡ଼ା ଅଛି।
ହଁ, ଏକଟାଗୁଡ଼ା।
ଏକଟାଗୁଡ଼ା 8 ତାରିଖରେ ଏକଟାଗୁଡ଼ାରେ ଅଛି, ଜପାଟନା ପାଖ ଏକଟାଗୁଡ଼ା।
ହଏ।
ତ ଆସନ୍ ହେନା ଦିଲସେ ମେଲୋଡ଼ିକେ ଦେଖନ୍। ଆଉ ଆପଣମାନକେ ଯଦି ଦିଲସେ ମେଲୋଡ଼ିର ମ୍ୟୁଜିକ୍ ଭଲ ଲାଗୁଛେ ବୋଲେ ଆପଣ ବି ଆପଣଙ୍କର କାର୍ଯ୍ୟକ୍ରମରେ ଯୋଗାଯୋଗ କରନ୍ ଆମର ଟିମ୍କେ। ତ ଫ୍ରେଣ୍ଡସ୍, କାଲି ଆମେ ଯେନ୍ ପ୍ରୋଗ୍ରାମ କରିଥିଲୁ ଆମର କୁରେଫୁଲ ମେଲୋଡ଼ିରେ, ତାର କିଛି କ୍ଲିପ୍ ଆପଣମାନକେ ଦେଖାଉଛେ, ଦେଖନ୍। ଆମେ ପହଞ୍ଚି ଗଲୁ ନା ଆମର ସାଞ୍ଚେରରେ ସବୁ। ଟିକେ ରୁହ। ଫ୍ରେଣ୍ଡସ୍, ଆମର ଯେତିକି ଅଛନ୍ ଯମୁନାବାହାଲ ନାଟର ଫ୍ୟାନ୍ ସବୁ ଏଇନା ଅଛନ୍। ଆଉ ଆମର ଭିଡ଼ିଓ ଦେଖିକିନା ସବୁ ପଳେଇ ଆସିଛନ୍। ବହୁତ ବହୁତ ଆମର କୁନି କୁନି ସବସ୍କ୍ରାଇବର ମାନକେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ପ୍ୟାର, ବହୁତ ବହୁତ ଲଭ୍ you.
Tata କରିଦେ ସବୁ।
ପୁରା ଚିଲ୍ଲାଇ କରି। Okay, thank you, thank you. Friends, program ଆରମ୍ଭ ହେବା, ସବୁ ସେଟଅପ୍ ସରିଯାଇଛେ, ଆସନ୍ ପ୍ରୋଗ୍ରାମ ଦେଖମା। ଆମର କୁରେଫୁଲ ମେଲୋଡ଼ିର ସବୁ ଷ୍ଟାଫ, ରିଦମିଷ୍ଟ ପୁରା ଝାପଡ଼ୁ ଝାପଡ଼ୁ ମାନେ କେନ୍ତା କରିଥିଲେ କର ତ ଆଉ ଟିକେ। ଓ ଏଟା କାଣା, ତାର ଅର୍ଥ କାଣା? ଦିଲ ସେ।
ବାସ୍ ବାସ୍, ହେଲା ଅଛି।
ଜୟ କୁରେଫୁଲ।
I love you.
ପୁରା କୁରେଫୁଲ ଦେଇକରି I love you କି ଗୋଲାପ ଫୁଲ ଦେଇକରି?
I love you. ଗୋଲାପ ଫୁଲ।
ନାଇଁ, କୁରେଫୁଲ ଦେଇକରି।
ପୁରା ଫୁଲ।
ଆମେ କୁରେଫୁଲ ଦେବା ନା, କୁରେଫୁଲ ମେଲୋଡି ବୋଲେ କୁରେଫୁଲ ଦେଇକରି।
ଚାଲିଛି।
ଭିଡ଼ିଓ ଦେଖିଲେ କେନ୍ତା ଲାଗଲା କହିବେ। ଆଉ ଲାଷ୍ଟରେ ଏତିକି କହିବି ଯେ ଆମର ଚ୍ୟାନେଲକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ଢେର ସାରା ଭଲ ପାଇବା ଦେବେ। ଫ୍ରେଣ୍ଡସ୍, ଏବେ ଆମେ ବାହାରମୁ, ଆମର ଗାଡ଼ି ଫାଡ଼ି ସବୁ ପିଲା ସବୁ ରେଡ଼ି ବସି ସାରିଲେ ନା। ଏଟା ଆମର ଦିଲସେ ମେଲୋଡ଼ିର ଗାଡ଼ି। ଆମର ଏଇଟା ବୁଦ୍ରୁ ଭାଇ ବି ଆଜି ଅତିଥି କଳାକାର ହିସାବରେ ଆସିଛନ୍।
ଜାନିଛନ୍ ପାଣ୍ଡ୍ରି ପଖାନ ନାଟର ଖୋଲିଆ। ଆଉ ଆମର ଦିଲସେ ମେଲୋଡିର, ଏ ଦିଲସେ କି ରିୟାନ୍ସ ମେଲୋଡି ଡୁଟିଗୁଡ଼ାର ଡୋଲିଆ। କେନ୍ତା ଅଛ ବୁଦ୍ରି ଭାଇ?
ହଁ, ମୁଇଁ ଭଲ୍ ଅଛେଁ। ଆରୁ ପ୍ରୋଗ୍ରାମ ଆସିଥିନୁ ଡୁଙ୍ଗରିଗୁଡ଼ା, ତବେ ସରାଲୁ ଆର୍ ଖାନା ପିନା କରି ଘରକେ ଯାଉଛୁ।
ଡୁଙ୍ଗରିଗୁଡ଼ା। ପାଣ୍ଡ୍ରି ପଖାନ ଆମର ବିଟୁ ଭାଇ ପାଣ୍ଡ୍ରି ପଖାନର ଅପଡେଟ୍ ଦେବେ। ପାଣ୍ଡ୍ରି ପଖାନ ଅପଡେଟ୍ ଦିଅ।
ଦାଦା।
କେନ୍ତା ଭଲ ଅଛ କେଁ?
ମୁଁ ଟିକେ ଖରାପ ଅଛି, ଲାଜ ଲାଗୁଛି।
ନାଇଁ, କିଛି ନାଇଁ ନା।
ଶୋଇଥିଲି କେନ୍ତା?
ଜାନିଛନ୍ ନା ବିଟୁ ଭାଇ କେନ୍ତା କଦରିଆଟା ବୋଲିକିନା କହିଦିଅ।
ମୁଁ କଦରିଆଟା ନାଇଁ ବଜେଇ ନା ବୋଲ ମୁଇଁ।
ନାଇଁ, ପେଡ଼ ବାଲା ସବୁ କଦରିଆ, ଲିଙ୍ଗ ବି କଦରିଆ। କିଏ ବଜେଇଛି? କିଏ ବଜେଇଛି?
ନାଇଁ।
ଆଜି ଶୋଇ ଶୋଇ ଦିନ ଯାଇଛି ବିଟୁ ଭାଇ ଆର୍ ମୋର।
ଯେ ମୁଇଁ 29ଟା ପରେ ଗୀତ ବଜେଇଥିଲି।
29ଟା ବୋଲେ ଟୋଟାଲ ଲାଇଫରେ।
ନାଇଁ, ଆଜି।
ତ କିଛି କୁହନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡ୍ରି ପଖାନ ନାଟକ ବିଷୟରେ ଟିକେ କହିଦିଅ, କେବେ ଅଛି?
4 ତାରିଖ ପ୍ରୋଗ୍ରାମ ଅଛି ପାଣ୍ଡ୍ରି ପଖାନ।
ହଁ।
ପାଣ୍ଡ୍ରି ପଖାନ ନା ହବ?
ହଁ।
କେ କେ ଅଛ ଦେଖି ଆସ।
ହଁ, କେନ୍ ପାଣ୍ଡ୍ରି ପଖାନରେ ପାଣ୍ଡ୍ରି ପଖାନର ନାଟ ହେବା। ପାଣ୍ଡ୍ରି ପଖାନରେ ପାଣ୍ଡ୍ରି ପଖାନର ନାଟ ହେବା 4 ତାରିଖ। ତାପରେ ଆମର ଯମୁନା ବାହାଲ ନାଟକ ବି ଅଛେ 4 ତାରିଖ କି 3 ତାରିଖ, ମୁଇଁ ଟିକେ ନାଇଁ ଜାନବାରଟା। ଆଉ ଥରେ ନେକ୍ସଟ ସିରିଜ ଷ୍ଟାର୍ଟ ହେବା, ତାର ଅପଡେଟ୍ ବି ଦେବି ଆପଣମାନକେ। ତ ଫ୍ରେଣ୍ଡସ୍, ଏତ୍କିରେ ଭିଡ଼ିଓକେ ରଖୁଛୁ। ଆଉ ଆପଣଙ୍କର ଭଲ ପାଇବା ଦେଉଥିବେ, ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ କଳା, ଜୟ କଳାକାର।